ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ରାମନବମୀ। ଏହି ପାବନ ପବିତ୍ର ଦିବସରେ ନିର୍ଭୟ ଗୁମର କଥା ତାର ଅଗଣିତ ଶୁଭେଚ୍ଛୁଙ୍କୁ ହୃଦୟରୁ ଶୁଭକାମନା ଜଣାଉଛି। ପ୍ରଭୁ ଶ୍ରୀରାମ ଯେଉଁ କରୋନା ମହାମାରୀର ଯେଉଁ ଦାରୁଣ ସ୍ଥିତି ଉପୁଜିଛି, ସେ ସ୍ଥିତିରୁ ଆମ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ, ରକ୍ଷା କରନ୍ତୁ, ଏହି କାମନା, ଏହି ପ୍ରାର୍ଥନା। ଆଜି ମଧ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିବସ, ମାନେ ଆଜି ଦିବସର ଆଉ କିଛି ତାତ୍ପର୍ଯ୍ୟ ମଧ୍ୟ ଅଛି। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀଙ୍କ ଜୟନ୍ତୀ। 1965ରୁ ପ୍ରାୟ 2 ବର୍ଷ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କୁ ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଉ ଜଣେ କଂଗ୍ରେସର ସବୁଠୁ ଅଧିକ ଦିନ ଶାସନ କ୍ଷମତାରେ ରହିବାର ରେକର୍ଡ଼ ଯାହାଙ୍କ ନାମରେ ଅଛି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଜି ପୁଣ୍ୟତିଥି। ତିନିଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଅନେକ ବିଦ୍ୱାନ ଏବଂ ଭାଷାପ୍ରେମୀ। ତାଙ୍କୁ ମଧ୍ୟ ତାଙ୍କର ପୁଣ୍ୟତିଥିରେ ନିର୍ଭୟ ଗୁମର କଥା ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବେ ଆସିବା ପ୍ରଶ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ରାଷ୍ଟ୍ରକୁ ସମ୍ବୋଧନ କରିବା ଅବସରରେ ଦୁଇଟି ବଡ଼ କଥା କହିଛନ୍ତି। ଏକ, ଲକଡାଉନ ଶେଷ ବିକଳ୍ପ ହଉ, ମାନେ ତରବରିଆ ଭାବେ କେହି ଲକଡାଉନ ଲାଗୁ ନ କରନ୍ତୁ। ଗତଥର ଲକଡାଉନ ଲାଗୁ କରିଥିଲେ କେନ୍ଦ୍ର ସରକାର। ଏଥର ଯେହେତୁ ରାଜ୍ୟମାନେ ନିଜସ୍ୱ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟ କରୁଛନ୍ତି, ପରିସ୍ଥିତି ଉପରେ ନଜର ରଖିଛନ୍ତି, ଅନୁଭୂତି ଅଛି, ଆପଣମାନେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରସ୍ତାବ ସେଥିରେ ସହମତ କି? ଏଟା ହେଲା ପ୍ରଥମ। ଦ୍ୱିତୀୟ କଥାଟି ସେ କହିଛନ୍ତି ଯେ ଗତଥର ଗୋଟେ ସମସ୍ୟା ସୃଷ୍ଟି ହେଇଥିଲା, ପ୍ରବାସୀ ଶ୍ରମିକମାନେ ଯେତେବେଳେ ବାହୁଡ଼ିଥିଲେ, କିଏ ଚାଲି ଚାଲିକି ପଳେଇଥିଲା, କିଏ ବସ୍ରେ, ମାନେ ଭୟଙ୍କର ସ୍ଥିତି। ଏବଂ ଆପଣମାନେ ଜାଣିଥିବେ, ଗାଡ଼ି ଟ୍ରେନ୍ ଚାପାରେ ଶୋଇଥିଲେ ଟ୍ରେନ୍ ଲାଇନ୍ରେ ଅନେକ ଶ୍ରମିକ, ମାନେ ଘର ଫେରନ୍ତା ଶ୍ରମିକଙ୍କର ମୃତ୍ୟୁ ଘଟିଲା। ଏଟା ମହାରାଷ୍ଟ୍ରର କଥା। ଆପଣମାନେ ସେ ଯେଉଁ ପ୍ରସ୍ତାବ ଦେଇଛନ୍ତି ଯେ ଶ୍ରମିକମାନେ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ରହନ୍ତୁ ଏବଂ ତାଙ୍କ ସୁରକ୍ଷା, ତାଙ୍କର ଆର୍ଥିକ ଯେଉଁ ସାହାଯ୍ୟ, ଏ ଦାୟିତ୍ୱ ରାଜ୍ୟ ସରକାରମାନେ ଗ୍ରହଣ କରନ୍ତୁ। ଏ ପ୍ରସ୍ତାବ ସମ୍ପର୍କରେ ଆପଣଙ୍କର କ'ଣ ମତାମତ, ସୁଚିନ୍ତିତ ମତାମତ ଜଣେଇବେ। ଦୁଇଟି ପ୍ରଶ୍ନ। ପ୍ରଥମେ ହେଉଛି ଯେ ଶେଷ ବିକଳ୍ପ ହେଉ ଲକଡାଉନ, ଏବଂ ଦ୍ୱିତୀୟ ହେଲା ଯେ ଶ୍ରମିକମାନେ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ, ତରବରିଆ ଭାବରେ ଦୁଃଖ କଷ୍ଟରେ ଆସନ୍ତୁ ନାହିଁ, ନିଜ ରାଜ୍ୟକୁ ଫେରି ଆସନ୍ତୁ ନାହିଁ। ଏଇ ଯେଉଁ ଦୁଇଟି ପ୍ରସ୍ତାବ ଦେଇଛନ୍ତି, ତା ଉପରେ ଆପଣମାନଙ୍କର ମତାମତ ଆମେ ଲୋଡ଼ୁଛୁ। ଏବେ ଆସିବା ମୁଖ୍ୟ ପ୍ରସଙ୍ଗ ଯେ ହାଇଦର ଫେରାର ହେଇଯିବା, ଏହାର ଯେଉଁ ଗୁମର ଖୋଲିବ ବୋଲି ସିପି କହିଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ଗୁମର ପ୍ରକୃତରେ ଖୋଲିବ କି? ଏବଂ କିଛି ଘଟଣା ମାନେ ଖୋଲିବା ରହସ୍ୟ, କିଛି ରହସ୍ୟ, କିଛି କାହାଣୀ ରହିଯାଉଛି କି ସେପଟେ, ଯେମିତି ନ ଖୋଲୁ, ଏମିତି କିଛି ହେଉଛି କି? ସମ୍ପୂର୍ଣ୍ଣ ହାଇଦର ଫେରାର ହେବା ପଛର ସମ୍ପୂର୍ଣ୍ଣ ରହସ୍ୟ ଜାଣିପାରିବେ କି ଓଡ଼ିଶାବାସୀ? ୟା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏପ୍ରିଲ 10 ତାରିଖରେ ହାଇଦର, ଦୁର୍ଦାନ୍ତ ମାନେ ଡ୍ରେଡେଡ୍ କ୍ରିମିନାଲ ଗ୍ୟାଙ୍ଗଷ୍ଟର ଶେଖ ହାଇଦର କଟକ ବଡ଼ ଡାକ୍ତରଖାନାରୁ ଛୁ ମାରିଲା। 5 ଦିନ ପରେ ତାକୁ ହାଇଦ୍ରାବାଦ ସିଟି ପୁଲିସ ସହାୟତାରେ ଓଡ଼ିଶା ପୁଲିସ ସାଙ୍ଗାରେଡି ଅଞ୍ଚଳରୁ ଗିରଫ କଲା। ସେ ବର୍ତ୍ତମାନ ପୁଲିସ ହେଫାଜତରେ। କିନ୍ତୁ ଅନେକ କାହାଣୀ ଅଛି ଏଇ ଫେରାର ହେଇଯିବା ପଛରେ। ହାଇଦର କୋଭିଡ଼ ଆକ୍ରାନ୍ତ ବୋଲି କୁହାଯାଉଛି। ଏବେ ତାକୁ ଜେରା କରିକି ତାଠୁ ସତ ଉଗାଳିବା ଅବସ୍ଥାରେ ପୁଲିସ ନଥିବ। ସତରେ କି ମିଛରେ ଭଗବାନ ଜାଣନ୍ତି। କିନ୍ତୁ ଯେହେତୁ ସେ କୋଭିଡ଼ ଆକ୍ରାନ୍ତ, ଆଉ ଏ ଯେଉଁ କୋଭିଡ଼ ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ତାକୁ ପାଖରେ ବସେଇକି ତା ଠାରୁ ସତ ଉଗାଳିବା ଏତେ ସହଜ ନୁହେଁ। ଦୁଇ, ଯେତେବେଳେ ଆଣିଥିଲେ ଆପଣମାନେ ଦେଖିଥିଲେ ଏବଂ ବସେଇଥିଲେ ଇଏରେ, ଅନେକ ଲୋକ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ସେମାନଙ୍କ ଭିତରୁ କେତେ ଜଣ କୋଭିଡ଼ ପଜିଟିଭ ହେଇଛନ୍ତି? ଇଏ ହେଲା ଦ୍ୱିତୀୟ। ତୃତୀୟ କଥା, ଏବେ ତାଙ୍କର ଅନେକ ସହଯୋଗୀ, ଅନେକ ଯୁବତୀ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି, ଯେଉଁମାନେ ତାଙ୍କୁ ଫେରାର ହେଇଯିବାରେ ସାହାଯ୍ୟ କରିଥିଲେ। ଏବଂ ସରକାରୀ କାର୍ଯ୍ୟାନୁଷ୍ଠାନ, ମାନେ ସରକାରୀ ଅଧିକାରୀଙ୍କ ଉପରେ ବା ସରକାରୀ କର୍ମଚାରୀଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ସେଥିରେ ଦୁଇ ଜଣ ଏବେ ନିକଟରେ ଗିରଫ ହେଇଛନ୍ତି। ସେ ହେଲେ କନେଷ୍ଟବଳ ଆଉ ଜେଲ୍ ୱାର୍ଡର। କନେଷ୍ଟବଳ କିଏ? ସେ ମହମ୍ମଦ ମୌସିମ। ଆମେ ବାରମ୍ବାର ତାଙ୍କର ଭୂମିକାକୁ ନେଇକି ସନ୍ଦେହ ପ୍ରକାଶ କରିଥିଲୁ। ଏବଂ ସିଏ ଯେତେବେଳେ ହାଇଦର ଫେରାର ହେଲା କଟକ ବଡ଼ ଡାକ୍ତରଖାନାରୁ, ସେତେବେଳେ ଏଇ ମୌସିମ ମହୋଦୟ ସେଠି ଥିଲେ। ସିଏ ଗୋଟେ ଏଫଆଇଆର୍ ବି ଦେଇଛନ୍ତି। ସେ ଏଫଆଇଆର୍ରେ ଦେଇଥିଲେ ଯେ ତାଙ୍କୁ ନିଶା ସ୍ପ୍ରେ କରିଦେଇକିରି ସେମାନେ ଚାଲିଗଲେ ଏବଂ ଆସୁଥିଲେ, ତାଙ୍କ ଫ୍ୟାମିଲି ମେମ୍ବର ସବୁ ଆସୁଥିଲେ, ଗ୍ୟାଙ୍ଗଷ୍ଟର ପୁଅ, ଭାଇ, ଅନ୍ୟ ରିଲେଟିଭ୍ ଆସୁଥିଲେ। ଏଇ କଥାଟା ସେ ଏଫଆଇଆର୍ରେ ଲେଖିଥିଲେ। ଏବେ ଜଣାପଡ଼ୁଛି ଯେଉଁ ଫେରାର ହେଇଯିବା ପଛରେ ଇଏ ବି ଗୋଟିଏ ବଡ଼ ତାଙ୍କର ଭୂମିକା, ମୌସୁମୀର ମଧ୍ୟ ଗୋଟେ ବଡ଼ ଭୂମିକା ଥିଲା। ସେ ଅନେକ କଥା ଲୁଚେଇଛନ୍ତି, ତାଙ୍କୁ ଗିରଫ କରିଛି ପୁଲିସ। ଆଉ ଜଣେ ଗିରଫ ହେଇଛନ୍ତି ସମ୍ବଲପୁର ଜେଲର ୱାର୍ଡର ଶିବନାରାୟଣ ନନ୍ଦ। ଆମେ ଏ କଥାଟି ବୁଝିଗଲୁ ଯେ ଶିବନାରାୟଣ ନନ୍ଦଙ୍କୁ ଗିରଫ କରାଯିବାର ଗୋଟେ କାରଣ ହେଲା, ସେ ଯେତେବେଳେ ଜେଲରେ ଥିଲା ତାକୁ ମୋବାଇଲ ବ୍ୟବହାର କରିବା ପାଇଁ ସୁଯୋଗ ମିଳୁଥିଲା। ସେଠି ତ ସେ ତ ଅୟସରେ ଥିଲା, ମୋବାଇଲ ବ୍ୟବହାର କରୁଥିଲା, ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲା, ଆଉ ନିହାତି ବିରିୟାନୀ ବି ଖୁଆଉଥିବ ଜେଲ, ସମ୍ବଲପୁର ଜେଲର ଅଧିକାରୀମାନଙ୍କୁ ସେ ଖୁଆଉଥିବ, କାରଣ ଏଠି ବି ସେଇ ବିରିୟାନୀ। କିନ୍ତୁ ଆଉ ଯେଉଁ ଦୁଇଟି ସନ୍ଦେହ ପରିସରରେ ଅଛନ୍ତି କିନ୍ତୁ ତଦନ୍ତ ପରିସର ବାହାରକୁ ପଳେଇଛନ୍ତି, ସେ ହେଲା ବୁର୍ଲା ମେଡ଼ିକାଲ କଲେଜ ଆଉ କଟକ ବଡ଼ ଡାକ୍ତରଖାନା। ଏକାଧିକ ଥର କି ରୋଗ ହେଇଥିଲା କିଛି ଜଣା ନାହିଁ, କିନ୍ତୁ ବାରମ୍ବାର ତାଙ୍କୁ ରେଫର କରାଯାଉଥିଲା କଟକକୁ। ଏବଂ ବୁର୍ଲା ଡାକ୍ତରଖାନାର ଯେଉଁ ଅଧିକାରୀ ଏମିତି ବାରମ୍ବାର ରେଫର କରୁଥିଲେ, କି ରୋଗ ହେଇଥିଲା ଯେ ସେଠି ଭଲ ହେଇପାରିବ ନାହିଁ, କଟକ ବଡ଼ ଡାକ୍ତରଖାନାରେ ଭଲ ହେଇପାରିବ, ସେଠି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପ୍ରକାରାନ୍ତରେ ଏ ଫେରାର ହେଇଯିବା ପାଇଁ କିଛି ନା କିଛି ଭୂମିକା ସେମାନଙ୍କର ଅଛି। ଦ୍ୱିତୀୟଟି ହେଲା କଟକ ବଡ଼ ଡାକ୍ତରଖାନା, ଯାହାକୁ ଆମେ କହୁଛୁ ବିଶ୍ୱସ୍ତରୀୟ। କଟକ ବଡ଼ ଡାକ୍ତରଖାନାରେ ତାକୁ କେବିନ୍ ଦିଆଗଲା। କେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ଆଜୀବନ ସଜା ଭୋଗୁଛି, ଯିଏ ଗୋଟେ ଗ୍ୟାଙ୍ଗଷ୍ଟର, ଯାହାର ଅପରେସନାଲ ଏରିଆ ଭିତରେ କଟକ ବି ଅଛି, ତାକୁ କେବିନ୍ ମିଳିଲା। ହାତକଡ଼ା ପଡ଼ିବା କେବେ କେହି ଦେଖିଲେ ନାହିଁ। ସେ ଆରାମରେ ବୁଲୁଥିଲା। ସିଏ ବୁଲୁଥିଲା, ଆଉ ଗୋଟିଏ ଝିଅ ସିଏ ତା କେବିନରେ ରହୁଥିଲା। ଯଦି କଟକ ବଡ଼ ଡାକ୍ତରଖାନାରେ ଏମିତି ଅବସ୍ଥା ହେବ, ମାନେ ସିଏ ରାତିରେ ଇଆଡ଼େ ସିଆଡ଼େ ବୁଲୁଥିଲା, ମାନେ ସୁଯୋଗ ଉଣ୍ଡୁଥିଲା, ତା ଜାଗାରେ ତାର ଜଣେ ପରିଚିତ ଲୋକ ବା ଝିଅଟିଏ ସିଏ ରହୁଥିଲା ତା କେବିନରେ। ଏଇଟା କ'ଣ କଟକ ବଡ଼ ଡାକ୍ତରଖାନାର କର୍ମଚାରୀ ଆଉ ଡାକ୍ତରଙ୍କର ନଜର ଉହାଡ଼ରେ ହେଇଥିଲା କି? ପ୍ରଥମତଃ ତାକୁ କାହିଁକି ଦିଆଗଲା ଗୋଟେ କେବିନ୍? ନା କେବିନ୍ ଅଛି, ସବୁ କେବିନ୍ ଥିଲେ ଆପଣ ଯାହାକୁ ଯାହାକୁ ଆପଣ ଦେଇପାରିବେ କି? ଇଏ ଗୋଟେ କଥା। ଦ୍ୱିତୀୟ ହେଉଛି ସୁରକ୍ଷା ବ୍ୟବସ୍ଥା ତ ହଁ, ପୁଲିସର ସୁରକ୍ଷା ବ୍ୟବସ୍ଥା, କିନ୍ତୁ ଯେଉଁ ଖାଇବା, ମାନେ ଯାହାକୁ କୁହାଯାଉଛି ସେ ମଧୁମେହ ରୋଗୀ, ଯାହାଙ୍କର ବ୍ଲଡ଼ ସୁଗର ଲେଭେଲ ବହୁତ ଉଚ୍ଚ ବୋଲି କୁହାଯାଉଛି, ସେ କେମିତି ଖାଉଥିଲା, ତାକୁ ରେକମେଣ୍ଡ କିଏ କରୁଥିଲା ଯେ ଏଇଟା ଏଇ ଖାଇବାକୁ ଦିଏ? ଯିଏ ଯାହା ପାରିବ, ଏଠି ତ ଦେଇପାରିବ ନାହିଁ, କିନ୍ତୁ ତାକୁ ଦେଖୁଥିଲା କିଏ? ତୃତୀୟଟି ହେଉଛି, ଗୋଟିଏ ରୋଗୀ ଭର୍ତ୍ତି ହେବା ପରେ ଯେଉଁ ରେକର୍ଡ଼ ରଖାଯାଏ, ରୋଗ ଆଉ ରୋଗୀର ଯେଉଁ ରେକର୍ଡ଼ ରଖାଯାଏ, ସେଥିରେ କିଛି ହିଁ ନାହିଁ। କିଏ ଡାକ୍ତର ଦେଖୁଥିଲେ, ତାଙ୍କର ସର୍ଜରୀ ହେବ ବୋଲି କେଉଁ କେଉଁ ଅବସ୍ଥାରେ ଜଣାପଡ଼ିଲା, ଯେଉଁ ରିପୋର୍ଟ ଥିଲା ତା ପୂର୍ବରୁ କ'ଣ ଥିଲା, ଇଏ ରେକର୍ଡ଼ ନାହିଁ। ଅଥଚ ସିଏ ଏକଦମ ଆରାମରେ ବୁଲୁଥିଲା, ଆରାମରେ ବି ପଳେଇଲା। ଏବେ ହେଉଛି ଡାକ୍ତରମାନେ ବା ନର୍ସମାନେ ହେଲେ କୋଭିଡ଼ ଯୋଦ୍ଧା, ଆଉ ଇଏ ହେଲା କୋଭିଡ଼ ରୋଗୀ। ଯଦି ଗୁମର ଖୋଲିବା କଥା, ଏଇ କୋଭିଡ଼ ଯୋଦ୍ଧାମାନଙ୍କୁ, ସିଏ ତ କୋଭିଡ଼, ଯିଏ କୋଭିଡ଼ରେ ପଡ଼ିଛନ୍ତି ରୋଗୀ, ସିଏ ତ ଗିରଫ ହେଇସାରିଛନ୍ତି। କୋଭିଡ଼ ଯୋଦ୍ଧା ନାଁରେ ଏମାନେ ଖସିଯିବେ କି? ଡାକ୍ତରମାନଙ୍କୁ ତଦନ୍ତ କରିବା, କଟକ ବଡ଼ ଡାକ୍ତରଖାନାର ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଅନ୍ୟ କର୍ମଚାରୀ ହୁଅନ୍ତୁ, ଏବଂ ବୁର୍ଲା ମେଡ଼ିକାଲ କଲେଜର ସେମିତି ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, କେଉଁମାନଙ୍କର କି ଭୂମିକା ଥିଲା ତାହା ତଦନ୍ତ ପରିସରଭୁକ୍ତ ନ ହେବା ପର୍ଯ୍ୟନ୍ତ କିଛି ସତ୍ୟ ସାମ୍ନାକୁ ଆସିବ ନାହିଁ। ଆମେ ସମସ୍ତେ ଜାଣିବାକୁ, ଯେହେତୁ କମିଶନର ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ରହସ୍ୟ ତାଠୁ ଫେରାର ରହସ୍ୟ ଉଗାଳିବୁ। ଆମେ ଆଶା କରୁଛୁ ଯେ ଏଇମାନେ ଯଦି ତଦନ୍ତ ପରିସରଭୁକ୍ତ ନ ହୁଅନ୍ତି, କୋଭିଡ଼ ଯୋଦ୍ଧା ବାହାନାରେ ଖସି ଯାଆନ୍ତି, ତେବେ ବହୁ ବହୁ କାହାଣୀ ସେମିତି କାହାଣୀ ହେଇକି ରହିଯିବ। ଲୋକେ ଚାହୁଁଛନ୍ତି କେଉଁମାନେ ଟଙ୍କା ଲୋଭରେ ହେଉ କି ବିରିୟାନୀ ଲୋଭରେ ହେଉ, କେଉଁମାନେ ହାଇଦରକୁ ଫେରାର କରିଦେଇଛନ୍ତି। ଭାଗ୍ୟ ଭଲ, ସିଏ ହାଇଦ୍ରାବାଦ ଆଡ଼କୁ ସିନା ଚାଲିଗଲା, କିନ୍ତୁ ସିଏ ତା ଏରିଆ ଦେଇକି ଯଦି ଯାଇଥାନ୍ତା, କାରଣ 3 ଘଣ୍ଟା ବିଳମ୍ବରେ ଖବର ପାଇଥିଲା ପୋଲିସ। ଇଏ ମଧ୍ୟ ଏକ ସାଂଘାତିକ ଷଡ଼ଯନ୍ତ୍ରର ଗୋଟିଏ ଫର୍ଦ୍ଦ। ସେ ଯଦି ସେ ବାଟ ଦେଇକି, ଜମ୍ମୁ ଦେଇକି, ଯେଉଁମାନେ ସନ୍ଦେହ କରୁଥିଲେ ସେ ପଳେଇ ଯାଇଥିବ ବାଂଲାଦେଶ, କାରଣ ବାଂଲାଦେଶ ସହିତ ଜମ୍ମୁରେ ଯେଉଁ ମୁସଲିମ ବହୁଳ ଅଛି, ବହୁଳତା, ତେଣୁ ତାର ଫାଇଦା ନେଇକି ସେ ଚାଲି ଯାଇଥାଇପାରେ ବୋଲି ଯେଉଁ ଆଶଙ୍କା ବ୍ୟକ୍ତ ହେଉଥିଲା, ଯାହା ହଉ ତାହା ହେଇନାହିଁ, ସେ ଧରା ପଡ଼ିଛି, ଆଶ୍ୱସ୍ତ। କିନ୍ତୁ ତାକୁ ଫେରାର କରାଇବା ପଛରେ ଯେଉଁ ଯେଉଁମାନଙ୍କର ହାତ ଅଛି, ସେମାନେ ଲୋକଙ୍କ ସାମ୍ନାକୁ ଆସିବେ କି ନାହିଁ, ଏ କଥା ଆପଣଙ୍କୁ ଆଜି ପୁଣି ଥରେ ଶ୍ରୀରାମ ନବମୀରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣଙ୍କୁ ସେଇ କଥା, ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ଖୁସି ବାଣ୍ଟିଲେ ବଢ଼େ। ନମସ୍କାର।